ଚାଖି ଖୁଣ୍ଟିଆ। 1858 ମସିହା, ଇଂରେଜର କୂଟନୀତି, ଠାକୁର ଲାଲାଜୀର ବିଶ୍ୱାସଘାତକତା ଓ ଗୁଳି ଗୋଳା କମାଣ ସହିତ ବିଶାଳ ଶତ୍ରୁ ସୈନ୍ୟ। ପତନ ହୁଏ ରାଣୀ ଲକ୍ଷ୍ମୀବାଈଙ୍କ ଗ୍ୱାଲିୟର ଦୁର୍ଗ। ଅନ୍ୟତ୍ରରେ ରହି ଯୁଦ୍ଧ କରିବା ଲକ୍ଷ୍ୟରେ ପ୍ରିୟ ଘୋଟକ ଉପରେ ବସି ଯାଉଥିବା ସମୟରେ ଇଂରେଜଙ୍କ ଆକ୍ରମଣରେ କ୍ଷତାକ୍ତ ହୁଅନ୍ତି ଲକ୍ଷ୍ମୀବାଈ। ଅର୍ଦ୍ଧମୃତବତ୍ ଅବସ୍ଥାରେ ପହଞ୍ଚନ୍ତି ଅବୁର ନଦୀ କୂଳରେ ଥିବା ଏକ ମଠରେ। ମଠରେ ମଠାଧୀଶ ଗଙ୍ଗାଧର। ଅନ୍ଧାରରେ ରାଣୀ ଲକ୍ଷ୍ମୀବାଈଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୁହଁକୁ ଦେଖି ଚମକି ପଡ଼ନ୍ତି ଗଙ୍ଗା ଦାସ। ସେବା ଶୁଶ୍ରୂଷା କରୁଥିବା ଅବସ୍ଥାରେ ନିଜ ପ୍ରିୟ ଭାଇଙ୍କ କୋଳରେ ମଥା ରଖି ଚିରନିଦ୍ରାରେ ଶୋଇଯାଆନ୍ତି ରାଣୀ ଲକ୍ଷ୍ମୀବାଈ। ହେଲେ କିଏ ଏହି ଗଙ୍ଗା ଦାସ? କାହାଣୀ ଆଉ ଟିକେ ଆଗକୁ ବଢ଼େ। ମହାରାଣୀ ଲକ୍ଷ୍ମୀବାଈଙ୍କ ଅନ୍ତିମ ସଂସ୍କାର ସାରି ଗଙ୍ଗା ଦାସ ଚାଲିଯାଆନ୍ତି ନେପାଳ। ସେଠାରେ ବ୍ରାହ୍ମଣ କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଝାନ୍ସୀର ପତନ, ଲକ୍ଷ୍ମୀବାଈଙ୍କ ମୃତ୍ୟୁ, ସିପାହୀ ବିଦ୍ରୋହର ଅବସାନ, ଏସବୁ ଦୁଃଖ ଭିତରେ ଭରସା ଏକା ମହାପ୍ରଭୁ ଶ୍ରୀଜଗନ୍ନାଥ। ଗଙ୍ଗା ଦାସ ଫେରିଆସନ୍ତି ଶ୍ରୀକ୍ଷେତ୍ର। ପାରିନାନୀ ତାର ଭାଇକୁ ଚିହ୍ନେ ଆଉ ତାର ବିଧବା ଭାଉଜକୁ କହେ, ନଈରେ ବଳିଆ ଚହଟିଲା, କଜଳ ସିନ୍ଦୁର ନା ଲୋ ରାଣ୍ଡ, ପୁଣି ଚାଖିଆ ଲେଉଟିଲା। ହଁ, ଇଏ ଚାଖି ଖୁଣ୍ଟିଆ, ଇଏ ଚନ୍ଦନ ହଜୁରୀ, ଅତୀତରେ ଝାନ୍ସୀର ଅପରାଜେୟ ବୀର ଚାଖି ଖୁଣ୍ଟିଆ। 1827 ମସିହା, ଶ୍ରୀକ୍ଷେତ୍ର ପୁରୀର ହରଚଣ୍ଡୀ ସାହି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ହଜୁରୀ ଭୀମସେନ ଖୁଣ୍ଟିଆ ଓ ପତ୍ନୀ କମଳାବତୀଙ୍କ କୋଳମଣ୍ଡନ କରନ୍ତି ଏକ ଶିଶୁପୁତ୍ର। ନାଁ ରହେ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ। ମାତ୍ର 17 ବର୍ଷ ବୟସରେ ମଲ୍ଲଯୁଦ୍ଧରେ ଖୁବ୍ ଦକ୍ଷତା ହାସଲ କରିଥିବା ଚାଖି ଖୁଣ୍ଟିଆ ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନ ନନ୍ଦିଘୋଷ ରଥର ଏକ ଚକ ଭାଙ୍ଗି ଖୁବ୍ ଚର୍ଚ୍ଚାରେ ଥିଲେ। 18 ବର୍ଷ ବୟସରେ ମହାପ୍ରଭୁଙ୍କ କୈବଲ୍ୟ ନିର୍ମାଲ୍ୟ ନେଇ ମଧ୍ୟ ଓ ଉତ୍ତର ଭାରତ ଗମନ କରିଥିଲେ। ହିନ୍ଦୀ ଭାଷାରେ ତାଙ୍କର ଥିଲା ବେଶ୍ ଭଲ ଦକ୍ଷତା। ସମୟକ୍ରମେ ମେରୋପନ୍ତ ନାମକ ଜନୈକ ମରାଠୀ ଶ୍ରୀକ୍ଷେତ୍ର ଆସିବା, ଶ୍ରୀକ୍ଷେତ୍ରରେ ରହଣି କାଳ ମଧ୍ୟରେ ଚାଖି ଖୁଣ୍ଟିଆ ପରିବାର ସହିତ ବନ୍ଧୁତା ସାଜିବା, ପୁଣି ମନୁଭାଇର ଜନ୍ମ ଓ ମନୁଭାଇ ସହିତ ଚାଖି ଖୁଣ୍ଟିଆଙ୍କ ଭାଇ ଭଉଣୀର ସମ୍ପର୍କ, ପରେ ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରି ମନୁବାଇ ଝାନ୍ସୀ ରାଣୀ ପାଲଟିବା ଏବଂ ସ୍ୱାମୀ ସନ୍ତାନକୁ ହରାଇ ରାଜ୍ୟର ଭାର ସମ୍ଭାଳିବା ସତେ ଯେମିତି ସବୁ ନିୟତିର ଖେଳ ଥିଲା। ଏଇଠି ଖୋଜା ପଡ଼ନ୍ତି ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ। ଭଉଣୀର ପତ୍ର ପାଇ ବ୍ରିଟିଶ କବଳରୁ ଭଉଣୀର ସାମ୍ରାଜ୍ୟକୁ ରକ୍ଷା କରିବାକୁ ଯାଇ ଭୁଲିଯାଆନ୍ତି ନିଜର ସ୍ତ୍ରୀ ପିଲାଙ୍କୁ। ତତ୍କ୍ଷଣାତ୍ ଝାନ୍ସୀ ଗମନ କରନ୍ତି। ନିଜର ଶକ୍ତି ଓ ବୁଦ୍ଧି ବଳରେ ଅନେକ ଥର ଇଂରେଜକୁ ଦମନ କରନ୍ତି। ଅନେକ ଘଟଣା ବହୁଳ ଜୀବନ ପରେ ଚାଖି 1870 ମସିହାରେ ଲୀନ ହୋଇଯାଆନ୍ତି ମହାପ୍ରଭୁଙ୍କ ପାଦପଦ୍ମରେ। ମାତ୍ର 43 ବର୍ଷ ଆୟୁଷ ଭିତରେ ସାହସୀ, ପରାକ୍ରମୀ, ବିପ୍ଳବୀ, ବିଜ୍ଞ ପରାମର୍ଶଦାତା, ସିପାହୀ ବିଦ୍ରୋହର ମହାରଥୀ, କବି, ମହାପ୍ରଭୁଙ୍କ ପରମ ଭକ୍ତ, ଏମିତି ଅନେକ ଉପାଧିର ଅଧିକାରୀ ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।